ଆଜ୍ଞା, ଆମେ ନୟାଗଡ଼ରୁ ଆସିଛୁ। ଆମ ମାଆ ଗୋଟେ ୨,୦୦୦ ଟଙ୍କିଆ ରଖିଥିଲା, ସେ ମୁଣ୍ଡ ବାଡ଼େଇକି କାଢ଼ିଲା ଆସୁ, ଏବେ 2-4 ଦିନ ହେଲା କାଢ଼ିଲା। ଆଉ କହିଲା ଏଇଟା କେଉଁଟା? ମୁଁ କହିଲି ଏଇଟା ଚଳୁନି, ମୋତେ ଦେଇଦିଏ। କହିଲା ନାଇଁ ନାଇଁ, ମୁଣ୍ଡ ବାଡ଼ଉଥିଲା। ଆସିଛୁ ଆଉ ସକାଳ 10ଟାରେ ଲାଇନ୍ ଲଗେଇଛୁ ଆଉ। ହଁ, ନାଇଁ, ସିଏ ତ ରଖିଥିଲା ନା, କାମରେ ଲାଗିବ ବୋଲି ରଖିଥିଲା। ସିଏ ଯେତେବେଳେ ଚଳୁନି କୁହାହେଉଛି, ତା ବ୍ଲଡ଼ ପ୍ରେସର ବଢ଼ିଗଲା। ଆଜ୍ଞା, ଆମର ରଣପୁର ଚାନ୍ଦପୁର। ସିଏ ଖର୍ଚ୍ଚ ତ 300 ଟଙ୍କା ହେଉଛି ଯିବା ଆସିବାରେ, ହେଲେ ଟଙ୍କା ୨,୦୦୦ ଟଙ୍କା କେଉଁଠି ହେଉନି, ବ୍ୟାଙ୍କ ଥାନା ନେଉନି, ଏଇଆ ଆଉ। ଆଜ୍ଞା, 9:30ରୁ ଆସିକି 10ଟାରେ ଲାଇନ୍ ଠିଆ ହେଇଛୁ। ସିଧା ଆମ ଘର ପାଖ ବ୍ୟାଙ୍କ କିମ୍ବା ଗ୍ରାମ୍ୟ ଯୋଜନା ବ୍ୟାଙ୍କର ଯେଉଁ ଲୋନ୍ ଫୋନ୍ ଉଠେଇଛୁ, ନହେଲେ ଆଉ ଗୋଟେ ସୁବିଧା ହୁଅନ୍ତା, ଆକୁ ଯେଉଁ ଆମେ ଲୋନ୍ କରୁଛୁ ଆମ ବ୍ୟାଙ୍କ ଆକାଉଣ୍ଟକୁ ଯାଆନ୍ତା, ହାରି ଡିପୋଜିଟ୍ ହେଇଯାଆନ୍ତା, ସେ ଆହୁରି ଭଲ ହୁଅନ୍ତା। ଇଏ ତ କିଛି ସୁବିଧା ନାହିଁ ନା। ନାଇଁ, କହୁଛନ୍ତି ଆଧାର କାର୍ଡ଼ ଭିତରେ କ'ଣ ଫର୍ମ ଦେବେ ଫିଲ୍ଅପ୍ କରିବାକୁ। ମା 50 ବର୍ଷ 60 ବର୍ଷ ଯେ ସେ ଲୁଚେଇକି ରଖିଥିଲା, ଏଇଟା କ'ଣ କାମରେ ଲାଗିବ ବୋଲି ରଖିଥିଲା ନା, ଏମିତି ହେବ ବୋଲି ସେ ଜାଣୁଛି କି? ସେ ଦେଖିଲା ଏତେରିକା ଆମ ତ ଦେଖିବାକୁ ନୋଟ ସପନ ଦେଖିଲେ ସିନା ଆଜ୍ଞା। ସିଏ ତ କେଉଁଠି ଲୁଚେଇକି କ'ଣଟା କରିକି ରଖିଥିଲା, ଆଉ ତାକୁ ଯେତେବେଳେ ଚଳୁନି ଚଳୁନି ସମସ୍ତେ ହଲ୍ଲା କଲେ, ସେ ଆଡ଼େଇଲା ଆସୁ ଲୁଗା ଭିତରେ ଚଉଦି ବାହାର କଲା ଆସୁ ଏଇ ଜିନିଷ।